ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ଗୁରୁବାର। ଆଜି ଗୁରୁବାରରେ କ'ଣ କ'ଣ ସବୁ ହେଇଛି ଦେଖନ୍ତୁ। ଏଇଟା ମଣ୍ଡା ପିଠା, ଏଇଟା ଭାତ ହେଇଗଲାଣି। ଆଉ ଏଇଟା ମୁଁ କଦଳୀ ପତ୍ର ଆଣିଛି, ଠାକୁରଙ୍କ ପାଇଁ ବାଢ଼ିବି ଏବେ ଭୋଗ। ଆଉ ଏଇଟା ହେଇଛି ଶାଗ। ଆମର ତ ଘିଅରେ ସବୁ ରୋଷେଇ ହୁଏ ନା ଠାକୁରଙ୍କ ଭୋଗଟା। ଏଇଠି ଦେଖନ୍ତୁ ଶାଗ ଏଇଟା ହେଇଛି। ଆଉ ଏଠି ହେଇଗଲାଣି ଡାଲମା, ଏଇଟା ହେଇଯାଇଛି ଡାଲମା ଦେଖନ୍ତୁ। ଏଇଟା ଦେଖନ୍ତୁ ଡାଲମା ହେଇଗଲାଣି, ଏଇଠି ଡାଲମା ହେଇଯାଇଛି। ଆଉ ଏଇଟା କଦଳୀ ଇଏ ବାଇଗଣ ଭଜା। କଦଳୀ ଭଜା କରିବି ବୋଲି ଭାବିଲି, ଆଉ ଟାଇମ୍ ନାହିଁ, ଆଉ ହେତିକି ହିଁ ମୁଁ ଭୋଗ ଲଗେଇବି। ଚାଲନ୍ତୁ, ମୁଁ ଥାଳି ଏବେ ବାହାର କରୁଛି ଠାକୁର। ଦେଖନ୍ତୁ, ମୋ ପାଖରେ ଏତେ ଗୋଟେ ବଡ଼ ଗୋଟେ ଥାଳି ଆଉ ଏଇ ଗୋଟେ ଥାଳି ଅଛି। ଏ ଦୁଇଟା ଥାଳିରେ ଆମେ ବାଢ଼ମା, ଭୋଗ ବାଢ଼ମା ଏବେ ଠାକୁରଙ୍କ ପାଇଁ। ଦେଖନ୍ତୁ, ଆଗେ ତ ଜଗନ୍ନାଥଙ୍କ ପାଇଁ ବଢ଼ାଯାଏ ନା, ତାପରେ ଯାଇ ଲକ୍ଷ୍ମୀ ମାଆଙ୍କ ପାଇଁ ବଢ଼ାଯାଏ। ଆମର ସେମିତି ହୁଏ। ମୁଁ ସେଥିପାଇଁ ଆଗେ ଜଗନ୍ନାଥ ଠାକୁରଙ୍କ ପାଇଁ ଆଗେ ବାଢ଼ୁଛି, ତିନି ଠାକୁରଙ୍କ ପାଇଁ, ଆଉ ତାପରେ ଯାଇକି ମାଆଙ୍କର ବାଢ଼ିବି। ଦେଖନ୍ତୁ ଡାଲମା। ଆରପାଳି ମୁଁ ଦେଇଥିଲି କ'ଣ କ୍ଷୀରି ଦେଇଥିଲି ବୋଧେ, ନାଇଁ, ଫାଷ୍ଟ ପାଳି କ୍ଷୀରି ଦେଇଥିଲି, ଗଲା ପାଳି ଚକୁଳି ଆଉ ଡାଲମା, ଭାତ ଏମିତି ସବୁ ଦେଇଥିଲି। ଏଥର ଯେ ବି ମଣ୍ଡା ପିଠା ଆଉ ଶାଗ ଟିକେ ଏଇ ପାଳି ଲାଗେ ଶାଗ। ଆଉ ଦେଖନ୍ତୁ ବାଇଗଣ ଭଜା ଲାଗେ। ବାଇଗଣ ଭଜା ଲାଗେ ଠାକୁର ମା। ଏଇଟା ଏପାଳି ମୁଁ ବାଇଗଣ ଭଜା ଦେଲି। ଆଉ ଦେଖନ୍ତୁ ଏଇଟା ମଣ୍ଡା ପିଠା। ଏଇଟା ମଣ୍ଡା ପିଠା। ଚାଲନ୍ତୁ ଏବେ ଆମେ ଦେଖ ଥାଳି ପ୍ରସ୍ତୁତ ହେଇଗଲା। ଆଉ ଚାଲନ୍ତୁ ଆମେ ଏବେ ଭୋଗ ଲଗେଇବା ଠାକୁରଙ୍କୁ। ଦେଖନ୍ତୁ, ମୁଁ ଭୋଗ କରିଦେଲି। ଆମର ତ ଏମିତି ଭୋଗ ଲଗା ହୁଏ। ଆଉ ଆପଣମାନେ କେମିତି କ'ଣ ଭୋଗ ଲଗାନ୍ତି କମେଣ୍ଟ କରିକି କହିବେ ନିଶ୍ଚୟ ମୋତେ ଟିକେ। ଆଉ କ'ଣ କ'ଣ ଏଇ ଗୁରୁବାରରେ ଭୋଗ ଲଗେଇଲେ ନିଶ୍ଚୟ କମେଣ୍ଟରେ ବତେଇବେ। ଦେଖନ୍ତୁ, ଆମର ଲାଷ୍ଟ ପାଳି ଯାଇକି ସବୁ ମାନେ ଭୋଗ ଦିଆ ହୁଏ। ଏଇ ପାଳି ଖାଲି ମାନେ ଏଇ ଯେଉଁ ତିନି ପାଳି, ଫାଷ୍ଟ ପାଳି କ୍ଷୀରି ଆଉ ସେକେଣ୍ଡ ପାଳି ତ ପ୍ରଥମାଷ୍ଟମୀ ଯାଇଥାଏ ବୋଲି ସେଇଟା ଏଥିପାଇଁ ଦିଆ ହୁଏ କ'ଣ କି ଚକୁଳି ପିଠା, ଚକୁଳି ବିରି ଚକୁଳି ଦିଆହେବ। ତାପରେ ତୃତୀୟ ପାଳିରେ ଯିଏ ଯେମିତି ମଣ୍ଡା ପିଠା ବି କରିକିନା, ସେମିତି ନାହିଁ, ଭୋଗ ଯାହାର ଯେମିତି ଲଗେଇ ପାରୁଛନ୍ତି। କିନ୍ତୁ ଆମର ଏମିତି ଅଛି, ତୃତୀୟ ପାଳି ଦହି ପଖାଳ ନହେଲେ ଶାଗ କି ଯଦି ବନା ହେବ, ହଁ ପିଠା ମଣ୍ଡା ବି ମୁଁ ବନେଇକି ଦିଏ। ଆଜି ଏମିତି ମୁଁ ବନେଇଲି ମଣ୍ଡା। ତାପରେ ଲାଷ୍ଟ ପାଳି ଯେ ମାନେ ସବୁ କରିକିନା ଦିଆହେବ। ତାପରେ ପୋଡ଼ ପିଠା ବି ଲାଷ୍ଟ ପାଳି ପୋଡ଼ ପିଠା ବି ହୁଏ ପୁରା ଆମର ସେମିତି ହେଇକିନା ତାପରେ ଭୋଗ ଲାଗିବ ଲାଷ୍ଟ ପାଳିଟା। ଆଉ ଆପଣମାନଙ୍କର କେମିତି ହେବ ଯେ ମୁଁ ତ ଜାଣିନି, କିନ୍ତୁ ସମସ୍ତଙ୍କ ଘରେ ମନ ଯାହାର ଯେମିତି ମନ ମାନେ ବନଉଛନ୍ତି ପିଠା ପୁରା ସେମିତି ନାହିଁ, କିନ୍ତୁ ଯାହାର ଯେମିତି ଇଚ୍ଛା ଆଉ କ'ଣ। ମୁଁ କିନ୍ତୁ ସେମିତି କରେ ମା ଘର ସାଇଡ଼୍ରେ, ମୋ ମା ଘର ପଟ ସାଇଡ଼୍ରେ ସେମିତି ହିଁ ହୁଏ, ସେଥିପାଇଁ ମୁଁ ସେମିତି ବନାଏ। ଆଉ କ'ଣ କହିବି, ଓମ୍ ପୂଜା ଯାଇଛନ୍ତି ସ୍କୁଲ, ଆସିଲେ ସେମାନେ ତାପରେ ତାଙ୍କୁ ଖାଇବା ଦେଲେ ଯେ ମୁଁ ତ ରାତି 4ଟାରୁ ଉଠିଲି। ତାପରେ ଉଠିକି ସବୁ କାମ କଲା ବେଳକୁ ପୁରା ମାନେ କ'ଣ ଖାଇଦେଲେ ନିଦ ନିଦ ଲାଗେ। କିନ୍ତୁ ଆଜି ଆମର ଶୋଇବନି, ମାନେ ଠାକୁର ବସିଥିଲେ କି ନା ଆମର ଶୁଅନ୍ତିନି, ଝାଡ଼ୁ ହେବନି। ଯାହା ହେଇଯାଇଥିବ ଠାକୁର ନ ବସିବା ପୂର୍ବରୁ ସବୁ ଝାଡ଼ୁ ଫାଡ଼ୁ ସବୁ ହେଇଯାଇଥିବ, କିନ୍ତୁ ଠାକୁର ବସିଲା ପରେ ଆଉ ଝାଡ଼ୁ ହୁଏନି ଆମର, ସେମିତି ହୁଏ। ଯାଇକି ପୁଣି ମାନେ ବୁଧବାର ଦିନଟା ତ ପ୍ରବଳ ପୁରା ମାନେ କାମ। ତାପରେ ଗୁରୁବାର ଦିନ ତାଠୁ ଆଉ ଟିକେ, ମାନେ ବୁଧବାର ଦିନ ବେଶୀ କାମ, ଧୁଆ ପୋଛା ଏଇଟା ସେଟା ମାନେ ବହୁତ କାମ ସେଇଦିନ। ତାପରେ ଗୁରୁବାର ଦିନ ତ ରୋଷେଇବାସ, ଠାକୁରଙ୍କୁ ଭୋଗ ପ୍ରସାଦ ଏଇ କାମ।
ତାପରେ ଯାଇକି ଟିକେ ଶୁକ୍ରବାର ଦିନ ଟିକେ ରେଷ୍ଟ। ରେଷ୍ଟ ମାନେ କ'ଣ, ସେଇଦିନ ପୁଣି ଝୁଟି ଯାକ ସବୁ ସଫା କର, ସେଇଦିନ ବି ଧୁଆ ପୋଛା ଟିକେ ହୁଏ। ଧୁଆ ପୋଛା ତ ଡେଲି ହୁଏ, କିନ୍ତୁ ଗୁରୁବାର ଯେଉଁ ମାନେ ବୁଧବାର ଦିନଟା, ଗୁରୁବାର ଦିନଟା ପୁରା ସବୁ କିଛି ପୁରା ମାନେ ସଫା ପୁରା ହବ ସେଇଟା, ସେଥିପାଇଁ ସେଇଟା ହବ। ଆଉ ଭୋଗ ତ ମୁଁ ଲଗେଇଦେଲି, ଖାଲି ଓମ୍ ପୂଜା ଆସିଲେ ୱେଟ୍ କରିଛି, ସେମାନେ ଆସିଲେ ଯାଇ ଖାଇବି। ମୁଁ କିଛି ଖାଇନି, ଯାଏ ପ୍ରସାଦ ଟିକେ ଠାକୁରଙ୍କର ପାଇବି, ତାପରେ ଯାଇ ଯାହା କରିବି। ଆଉ ଆପଣମାନେ ମୋ ଭିଡ଼ିଓଟା ଟିକେ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଟିକେ ଦବେଇ ଦେବେ, ହେଲେ ମୋ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆପଣମାନେ ଟିକେ ଲାଇକ୍ ବି କରୁନାହାନ୍ତି। ଦେଖନ୍ତୁ, ଗୋଟେ ମାନେ ହାଉସ୍ ୱାଇଫ୍ ଘର କାମ କରିକି ଟିକେ ଭିଡ଼ିଓ ବନାଉଛି, ମାନେ ଭିଡ଼ିଓ ତାକୁ ଟିକେ ମାନେ ଖୁସି କରିବା ପାଇଁ ଆପଣ ଟିକେ ଖାଲି ଗୋଟେ ଲାଇକ୍ଟେ ବି କରିଦେଉନାହାନ୍ତି। ସେ ଲାଇକ୍ ତ କଲେ ପଇସା ପଡ଼ୁନି ଆପଣଙ୍କୁ, କି ସବସ୍କ୍ରାଇବ୍ କଲେ ପଇସା ପଡ଼ୁନି, ଖାଲି ଟିକେ ମାନେ ଦବେଇକି କରିଦେବା ପାଇଁ ଆପଣଙ୍କୁ କଷ୍ଟ ହେଉଛି। ଟିକେ ଗୋଟେ ହାଉସ୍ ୱାଇଫ୍, ଗୋଟେ ମାନେ ନାରୀଟେ ଯଦି କିଛି ଆଗକୁ ଯିବା ପାଇଁ ଚାହେଁ, ତାକୁ ଟିକେ ସପୋର୍ଟ, ଆପଣମାନଙ୍କ ସପୋର୍ଟ ଦରକାର ପ୍ଲିଜ୍। ସେଥିପାଇଁ ମୁଁ ହାତ ଯୋଡ଼ିକି କହୁଛି, ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ମୋ ଭିଡ଼ିଓଟାକୁ। ଆଉ ଆଜି ଗୁରୁବାର ଦିନଟାରେ ମୁଁ କହୁଛି ଆପଣଙ୍କୁ, ଆପଣମାନଙ୍କୁ, ଆଉ ନିଶ୍ଚୟ ପୁରା ଦେଖିବେ ମୋ ଭିଡ଼ିଓଟାକୁ। ଆଉ ଏଇଟା ତ ତୃତୀୟ ପାଳି ଆମର, ତିନି ପାଳି ଏଇଟା ହେଇଗଲା, ଆର ପାଳି ଆମର ଚାରି ପାଳି ହେବ। ଆର ପାଳି ମୁଁ ଲାଷ୍ଟ କରିବି ନା ତା ଆର ପାଳି ଲାଷ୍ଟ କରିବି ଜାଣିନି, ପଚାରିଲେ ଯାଇ ଘରକୁ ଟିକେ ଫୋନ୍ କରିକି ମାଆଙ୍କୁ ପଚାରିବି, ତାପରେ ଯାଇ କରିବି। ମୁଁ ସବୁ ମୋ ମାଆକୁ ହିଁ ପଚାରେ ସବୁ ଫୋନ୍ କରିକି, ତାପରେ ମୁଁ କରେ। ଗୋଟେ ଗୋଟେ ଆସେନି ମୋତେ, ହେଲେ ମୋ ମାଆକୁ ପଚାରେ, ମା କହିଦିଅନ୍ତି, କହିବେ ଏମିତି କରିବୁ ସେମିତି କରିବୁ, ବତେଇ ଦେଲେ ମୁଁ କରେ। ସେଠୁ ଶାଶୁକୁ ବି ପଚାରେ, ଶାଶୁଙ୍କୁ ବି ପଚାରେ। ଆଉ ଶାଶୁ ତ, ମୋ ଶାଶୁ ଏତେ କିଛି ଜାଣନ୍ତିନି, ମୋ ଶ୍ୱଶୁର ସବୁ ଜାଣନ୍ତି। ମୋ ଶ୍ୱଶୁର କହିଦେବେ, ହେଲେ ମୋ ଶାଶୁ ମୋତେ କୁହନ୍ତି ଏମିତି ଏମିତି କରିବ ସେମିତି କରିବ ବୋଲି ସେମିତି। ଦେଖନ୍ତୁ, ଏଇଟା ପିଠା ଛଣା ଚାଲିଛି। ମୁଁ ଠାକୁରଙ୍କ ପାଇଁ ନେଇ ମାନେ ଅଲଗା ପାତିଆ ସବୁ କଡ଼େଇ ସେମିତି ରଖିଥାଏ, ସେଟା ତ ମୁଁ ଠାକୁରଙ୍କ ପାଇଁ ବନେଇ ସାରିଲିଣି, ଏଇଟା ଖାଲି ଘର ପାଇଁ ବନେଇ ଚାଲିଛି। ଆଜି ଟିକେ ମାନେ ମୋର ଏଇଟା ପିଠାଟା ଟିକେ ଜନ୍ତୁଣିଟା ତାର ଭଲ ହେଲାନି ଟିକେ ଜନ୍ତୁଣିଟା। ଦେଖନ୍ତୁ, ମୁଁ ଭାବୁଥିଲି କି ଜନ୍ତୁଣିଟା ବୋଧେ ପାଣିଆ ହେଇଯାଇଛି ନା କ'ଣ, ଟିକେ ଏମିତି ହେଇଗଲା। ଦେଖିଲା ବେଳକୁ କେତେ ସୁନ୍ଦର ହେଉଛି ପିଠାଟା, ମସ୍ତ ହେଇଛି ପୁରା। ମାନେ ସୁଜି କାକରା ଟିକେ ଟାଣ ହେଲେ ଫାଟିଯାଏ, କିନ୍ତୁ ଜମା ଫାଟିନି। ଦେଖନ୍ତୁ, ପୁରା ଲାଲ ଲାଲ ପୁରା ହେଇଛି, ଜମା ଫାଟିନି। ଦେଖନ୍ତୁ, ଜମା ଫାଟୁନି ସୁଜି କାକରା। ତାର ଜନ୍ତୁଣିଟା ଯଦି ଠିକ୍ ହେଲା ସୁଜି କାକରାର, ସେ ଫାଟିବନି। ଯଦି ଜନ୍ତୁଣିଟା ଠିକ୍ ନହେଲାନି, ଫାଟିଯାଏ ପୁରା, ଫାଟିକିନା ତ ଯେଉଁ ଭିତରୁ ପୁର ଗୁଡ଼ାକ ସବୁ ବାହାରିଯିବ। ଦୁଇଟା ଧରି ହେଲାନି, ପୁରରାକ ବାହାରିଗଲେ ଭଲ ଲାଗେନି ଟିକେ। ସବୁତକ ଏମିତି ଛାଣିଦେବା। ଓମ୍ ପୂଜା ଆସିଲା ବେଳକୁ ସବୁ ସରିଯାଇଥିବ, ଆସିଲେ ଖାଇବେ। ଆଉ ଦେଖନ୍ତୁ, ଆମର ସବୁ ପିଠା ଛଣା ହେଇଗଲା, ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ସବୁ ପୁରା ଫୁଲି ଫୁଲି ପୁରା ହେଇଛି, କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ମସ୍ତ ହେଇଛି ପିଠା। ଦେଖନ୍ତୁ, ଛାଣି ହେଇଗଲା। ଏବେ ଆମେ ଯିବା, ଓମ୍ ପୂଜା ଆସିଲେ ଯାଇକି ତାପରେ ସେଠୁ ଯାଇକି ଖାଇବା ପିଇବା ହେବ। ଆଉ ମୁଁ ଭାବୁଥିଲି କି ଜନ୍ତୁଣିଟା ଟିକେ ମାନେ ପାଣିଆ ହେଇଗଲା ଆଜି, ଭାବୁଥିଲି ପାଣି ବୋଧେ ଭଲ ହେବନି ପିଠାଟା, କିନ୍ତୁ ଏମିତି ଟିକେ ନରମ ରହିଲେ କିନା କେତେ ସୁନ୍ଦର ହେଉଛି, ଜମା ଫାଟୁନି ସୁଜି କାକରାଟା। ଦେଖନ୍ତୁ, ଜମା ଫାଟିନି। ଏ ଦେଖନ୍ତୁ, ପୁରା ଜମା ଫାଟୁନି। ଆଉ ନହେଲେ ପୁରା ମାନେ ଫାଟିଯାଏ ଆଉ ପୁରା କ'ଣ କି ତାର ପୁର ଗୁଡ଼ାକ ସବୁ ବାହାରିଯାଏ। ଜମା କିଛି ହେଇନି। ଦେଖନ୍ତୁ, ତେଲ ପୁରା ପରିଷ୍କାର ପୁରା ଅଛି, କିଛି ହେଇନି ପୁରା। ନହେଲେ ମୋର ସେମିତି ହୁଏ। ଆଜି କେତେ ସୁନ୍ଦର ହେଇଛି ପୁରା, କିନ୍ତୁ ଜମା କିଛି ହେଇନି, ପୁରା ଭଲ ହେଇଛି ପୁରା। ଦେଖିକି ଖୁସି ଲାଗୁଛି ମୋ କାକରା ଗୁଡ଼ାକ। ଦେଖନ୍ତୁ, ଅମର ଆସିଗଲା ସ୍କୁଲରୁ। ଆସୁ ଆସୁ ପୁରା ଶୋଇ ପଡୁଛି ବାବା। ଏଇଠି ଦେଖନ୍ତୁ, ପୁରା ଛାଟ ହେଇଯାଉଛି ଆସୁ ଆସୁକା। ନିଦ ଲାଗିଯାଉଛି କି ବାବା? ଆସୁ ଆସୁ କି ଥକି ଯାଉଛ? ଥକି ଯାଉଛି ଅମି ପୁରା। ଥକିଗଲ ନା? ଆଉ ଖାଇଛ? ଟିଫିନ୍ ଖାଇଛ? ଓହୋ, ହଉ ଚାଲ ଖାଇବ, ଚାଲ ଖାଇବା। ଧୋଇ ଧୁଆ ହେଇଯାବା ପାଇଁ ତାପରେ ଖାଇବ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି ଆମର। ଏଇ ଫୁଲଟା ପୁରା ଥୋପା ହେଇଛି, ଆଉ ଏଇ ଫୁଲଟା ଯେ ଏମିତି ହେଇଛି। ଦେଖନ୍ତୁ, ଏଇ ଫୁଲଟା ଏମିତି, ଲେକିନ୍ ଏଇ ଫୁଲଟା ବେଶୀ ପୁରା ଗୁଭା ଲାଗୁଛି, ପୁରା ଭଲ ଲାଗୁଛି। ଆଉ ଗେଣ୍ଡୁ ଗୁଡ଼ା ତ ଏମିତି ସବୁ ହେଇଛି। ଏଇଟା ରାନୀ କଲର୍ଟା, ଏଇଟା ପର୍ପଲ୍ଟା, ଏଇଟା ପର୍ପଲ୍ କଲର୍ଟା।